ପୁଣି ହୋଇପାରେ କି ତାଲାବନ୍ଦ? ଦେଶରେ ଖୁବ୍ ଶୀଘ୍ର ତୃତୀୟ ଲହର ସମ୍ଭାବନା ରହିଛି, ଏଭଳି ଆଶଙ୍କା ବଢ଼େଇଲେଣି ବା ଏଭଳି ଆଶଙ୍କା କରୁଛନ୍ତି ଦେଶବାସୀ। ଏକଥା ଆମେ ଏଥିପାଇଁ କହୁଛୁ ଯେହେତୁ ନେଦରଲ୍ୟାଣ୍ଡ ସରକାର ଲକଡାଉନ ଘୋଷଣା କରି ସାରିଛନ୍ତି, କାରଣ ଯେହେତୁ ଓମିକ୍ରନ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ଅର୍ଥାତ୍ ଓମିକ୍ରନ ବର୍ତ୍ତମାନ 89ଟି ଦେଶରେ ତାର ସ୍ଥିତି ସାମ୍ନାକୁ ଆସିସାରିଛି। ଏବଂ ଦେଶ କଥା ଯଦି ଆମେ ଆଲୋଚନା କରିବା, ପାଖାପାଖି 11ଟି ରାଜ୍ୟରେ ଏଯାବତ୍ 143ରୁ ଉର୍ଦ୍ଧ୍ୱ ମାମଲା ମଧ୍ୟ ଚିହ୍ନଟ ହୋଇସାରିଛି, ଯାହା ଗୋଟେ ତ କୋଉଠି ନା କୋଉଠି ଚିନ୍ତା ବଢ଼ୁଛି। ଏବଂ ଯଦି ଆମେ ନେଦରଲ୍ୟାଣ୍ଡ କଥାକୁ ଫେରିବା, ସେଠାରେ ସ୍କୁଲ, କଲେଜ, ରେଷ୍ଟୁରାଣ୍ଟ ସବୁ ବନ୍ଦ ହୋଇସାରିଛି। ଏବଂ ୟୁରୋପ କଣ୍ଟ୍ରି କଥା ଯଦି ଆପଣ ଜାଣିବା ପାଇଁ ଚାହିଁବେ, ଦକ୍ଷିଣ ଆଫ୍ରିକା କଥା କୁହନ୍ତୁ କିମ୍ବା ବ୍ରିଟେନ କଥା କୁହନ୍ତୁ କିମ୍ବା ସ୍କଟଲାଣ୍ଡ କଥା କୁହନ୍ତୁ, ସେଠାରେ ସ୍ଥିତି ଅସମ୍ଭାଳ ବାହାର ଅର୍ଥାତ୍ ସେଠାରେ ବିସ୍ଫୋରକ ସ୍ଥିତି ବର୍ତ୍ତମାନ ଓମିକ୍ରନ ଦେଖିବାକୁ ମିଳୁଛି। ଏବଂ ଅନ୍ୟପକ୍ଷରେ ଏହାକୁ ନଜର ରଖି ବର୍ତ୍ତମାନ ନେଦରଲ୍ୟାଣ୍ଡ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏବଂ ଏହା ମଧ୍ୟ ଅନୁମାନ କରାଯାଉଛି, ଯେହେତୁ ଗତକାଲି ଆମେ ଦେଖୁଥିଲେ ଯେମିତି ବା ପ୍ରେସମିଟ୍ କରିଥିଲେ କେନ୍ଦ୍ର ସରକାର, ସେ ମଧ୍ୟ କୋଉଠି ନା କୋଉଠି ସୂଚନା ଦେଇଛନ୍ତି ଦେଶ ଖୁବ୍ ଶୀଘ୍ର ତୃତୀୟ ଲହର ଦେଖିବାକୁ ଯାଉଛି। ଏ ବିଷୟରେ ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ ସିଧାସଳଖ ଆମ ସାଙ୍ଗରେ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯାହା ବର୍ତ୍ତମାନ ଇଏ ଗୋଟେ ବଡ଼ ଖବର ଆସୁଛି, ଦେଶ ଲକଡାଉନ ଦେଖିପାରେ କି? ଏକଥା ଆମେ ଏଥିପାଇଁ କହୁଛି, ଆପଣ ଜାଣିଥିବେ ନେଦରଲ୍ୟାଣ୍ଡ ସରକାର ଲକଡାଉନ ଘୋଷଣା କରିସାରିଛନ୍ତି।
ଯଦି ଆମ ଦେଶର ପରିସ୍ଥିତି ୟୁକେ ଭଳିଆ ହୁଏ, ବ୍ରିଟେନ ଭଳିଆ, ନେଦରଲ୍ୟାଣ୍ଡ କିମ୍ବା ଯାହା ଅଲଗା ୟୁରୋପିଆନ କଣ୍ଟ୍ରିରେ ଦେଖାଯାଉଛି, ମୁଖ୍ୟତଃ ଆମେ ଦେଖୁଛେ ସାଉଥ ଆଫ୍ରିକା, ବ୍ରିଟେନ, ଡେନମାର୍କ, ନେଦରଲ୍ୟାଣ୍ଡ ଏସବୁ ବେଶୀ କ୍ଷତିଗ୍ରସ୍ତ ହଉଛନ୍ତି ଏବଂ ସେଠି ଯେମିତି କେସ୍ ସଂଖ୍ୟା ବୃଦ୍ଧି ପାଉଛି, ଯଦି ଏଭଳିଆ ପରିସ୍ଥିତି ଆମ ଦେଶରେ ଉପୁଜେ କିମ୍ବା ରାଜ୍ୟକୁ ଆସେ, ତ ନିହାତି ଭାବରେ ଲକଡାଉନ ଦେଖିବାକୁ ପଡିବ। କାହିଁକିନା ଆମେ ଯୋଉ ଭାଇରସର ଯୋଉ ସଂକ୍ରମଣ ଦେଖୁଛେ, ଆମେ ଯୋଉ ନୂଆ ନୂଆ ତଥ୍ୟ ପାଉଛେ ଯେ ଭାଇରସଟା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, 8ରୁ 10 ଗୁଣା ଡେଲ୍ଟାଠୁ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ବାୟୁରେ ବି ପ୍ରବାହିତ ହଉଛି ଏବଂ ଲଙ୍ଗସରେ 70%, 70 ଗୁଣା ଅଧିକ ସଂକ୍ରମଣ କରୁଛି ଏବଂ ମୁଖ୍ୟ ଜିନିଷ ହଉଛି ଭ୍ୟାକ୍ସିନକୁ ବାଦ ଦେଇ ରୋଗ କରିପାରୁଛି। ଏବଂ ଯାହା ଗୋଟେ କାଲି ତଥ୍ୟ ଆମେ ପାଇଲେ, ପ୍ରାୟ 1.5 ଦିନରୁ 3 ଦିନ ଭିତରେ 2 ଗୁଣା ହେଇଯାଉଛି। ମାନେ ଭାବନ୍ତୁ, ଯଦି ଗୋଟେ ୱେଭ ଆସି ପହଞ୍ଚିଲା, ଯଦି ଆଜି ଆମେ ଦେଶରେ 5000 କେସ୍ ଦେଖିଲେ, 2 ଦିନ ପରେ 10,000, ତା 2 ଦିନ ପରେ 20,000, ଏଇଭଳିଆ ଦେଖିବାକୁ ମିଳିବ। ଏବଂ ୟୁକେ, ବ୍ରିଟେନ ଯୋଉ ପରିସ୍ଥିତି ତାଙ୍କର, ସେ କହୁଛନ୍ତି ତାଙ୍କ ସରକାର ଯେ ପ୍ରଥମ ଲହରୀ କିମ୍ବା ଦ୍ୱିତୀୟ ଲହରୀରେ ଏଇଭଳିଆ କେସ୍ ଦେଖିନଥିଲେ କି ଏଇଭଳିଆ ୱେଭ ଆସିନଥିଲା, ଯାହା ଓମିକ୍ରନ କିମ୍ବା ଥାର୍ଡ ଲହରୀ ଯାହା ଦେଖାଦଉଛି। ହୁଏତ ଏତେ ଲୋକ ସିରିୟସ ହଉନାହାନ୍ତି, ରୋଗୀ ଗୁରୁତର ହଉନାହାନ୍ତି, ହସ୍ପିଟାଲାଇଜେସନ କିମ୍ବା ଅକ୍ସିଜେନ ରିକ୍ୱାରମେଣ୍ଟ ଦରକାର ପଡୁନି, ରୋଗଟା ମାଇଲ୍ଡ ହେଇକି ରହିଯାଉଛି। କିନ୍ତୁ ଚିନ୍ତା ବଢିବ ଯେହେତୁ ଏବେ ବି ଆମ ଦେଶରେ ଡେଲ୍ଟା ବହୁତ ଅଧିକା ଅଛି ଏବଂ ନୂଆ ତଥ୍ୟ ହିସାବରେ ଦେଖାଯାଉଛି ରୋଗୀମାନେ ଯୋଉମାନେ ଡେଲ୍ଟାରେ ସଂକ୍ରମିତ ଅଛନ୍ତି, ସେମାନଙ୍କୁ ଓମିକ୍ରନ ହଉଛି। ତ ଯଦି ମିକ୍ସଡ ଇନଫେକ୍ସନ ହେଲା, ଡୁଆଲ ଇନଫେକ୍ସନ ହେଲା, ମନେକର ଆମ ଦେଶରେ ଯଦି ଓମିକ୍ରନ ସଂଖ୍ୟା ବଢିବ ଏବଂ ଲୋକ ଯଦି ଡେଲ୍ଟା ଇନଫେକ୍ଟେଡ ଅଛନ୍ତି ଏବଂ ତାପରେ ଓମିକ୍ରନ ସଂକ୍ରମିତ ହୁଅନ୍ତି, ତ ନିଶ୍ଚିନ୍ତ ଭାବେ ସେ ଗୁରୁତର ହବ ଏବଂ ସେଇ ଯୋଉ ଡୁଆଲ ଇନଫେକ୍ସନ ଟା ବେଶୀ ସିରିୟସ କରେ। ତେଣୁ ଓମିକ୍ରନ ଆମ ଦେଶ ପାଇଁ ଇନ ଦ ସେନ୍ସ ଏଇଥିପାଇଁ ଡେଞ୍ଜର ହବ, ସେ ଡୁଆଲ କିମ୍ବା ରିଇନଫେକ୍ସନ, ବ୍ରେକ୍ ଇନଫେକ୍ସନ ଏଗୁଡା ହବାର ଚାନ୍ସ ରହୁଛି। କାହିଁକିନା ଆମେ ଯେତେବେଳେ ଦେଖୁଛେ ଗୋଟେ ଲହରୀ ପରେ ଲହରୀ ଆସୁଛି, ତ ନିଶ୍ଚିନ୍ତ ଭାବରେ ଯେତେବେଳେ ଭାଇରସଟା ଅଧିକ ସଂକ୍ରମଣଶୀଳ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି କି ଅଧିକ ବଂଶ ବିସ୍ତାର କରୁଛି, ହୁଏତ ତାର ବି କିଛି ମ୍ୟୁଟେସନ ନୂଆ ଆସିପାରେ, ରୂପରେଖ ବି କିଛି ଚେଞ୍ଜ ହେଇପାରେ। ଏବଂ ଭାରତରେ ଯାହା ପରିସ୍ଥିତି ଏବଂ ସବୁ ରାଜ୍ୟରେ ମୁଁ କହିବି ଲକଡାଉନ ତ ହଟିଗଲାଣି, ଲୋକମାନେ କେହି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନୁନାହାନ୍ତି, ସବୁ କିଛି ଭୁଲିଗଲେଣି, ମାସ୍କ କଣ ଭୁଲିଗଲେଣି ଏବଂ ସୋସିଆଲ ଡିଷ୍ଟାନ୍ସ କଣ କେହି ଜାଣୁନାହାନ୍ତି। ମନ ଇଚ୍ଛା ରାସ୍ତାଘାଟରେ ଭିଡ ଜମୁଛି, ଲୋକ ରୁଣ୍ଡ ହଉଛନ୍ତି, ସବୁ ଜାଗା ଜନସମାବେଶ ଚାଲିଛି। ତେଣୁ ଯଦି ଏବେ ଆମେ ଯଦି ପାଶ୍ଚାତ୍ୟ ଦେଶରୁ ନ ଶିଖିବା, କାହିଁକିନା ସବୁଥର ପାଇଁ ଆମେ ଦେଖିଛୁ ଯେତେବେଳେ ପାଶ୍ଚାତ୍ୟ ଦେଶରେ ଲହରୀ ଆସେ, ତାର ପ୍ରାୟ 4 ସପ୍ତାହ 6 ସପ୍ତାହ ପରେ ଇଣ୍ଡିଆକୁ ଲହରୀ ଆସେ। ତେଣୁ ଏଇ ଯୋଉ ଆମେ ଯୋଉ ଗୋଟେ ଚିତ୍ର ଦେଖୁଛେ ପାଶ୍ଚାତ୍ୟ ଦେଶରେ, ତ ଯଦି ସେଠୁ ଆମେ ନ ଶିଖିବା ଏବଂ ଜାନୁଆରୀ ଆଉ ଫେବୃଆରୀ ଯଦି ଆମେ କଟକଣା ଟିକେ କଡାକଡି ନ କରିବା, ଯଦି କଠୋର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ତ ନିହାତି ଭାବରେ ଗୋଟେ ମାର୍ଚ୍ଚ ଗୋଟେ ପିକ୍ ଦେଖିବାକୁ ମିଳିବ ଏବଂ ଯାହା ବି ହେଲେ ମିନିମମ୍ 1.5 ଲକ୍ଷ 2 ଲକ୍ଷ ପାଖାପାଖି ପିକ୍ ଆସିବ। ଯଦି ପିକ୍ ସଂଖ୍ୟା ବଢିବ, ଲୋକ ଅଧିକ ସଂକ୍ରମିତ ହେବେ, କମ୍ୟୁନିଟି ଟ୍ରାନ୍ସମିଶନ ଆମ ପାଖରେ ସିମ୍ବଲ ଆସି ସାରିଲାଣି। ତେଣୁ ଯାହା ବି ଯଦି କମ୍ୟୁନିଟି ଟ୍ରାନ୍ସମିଶନ ଆମ ଦେଶରେ ଦେଖାଦେଲାଣି, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ତୃତୀୟ ଲହର ପଦଧ୍ୱନି ଆମେ କହିପାରିବା, ଯଦି କେସ୍ ସଂଖ୍ୟା
ଡକ୍ଟର ଚୌଧୁରୀ, ଯେମିତି ନେଦରଲ୍ୟାଣ୍ଡରେ କୁହାଯାଉଛି ଏଟା ହେଉଛି ଫିଫ୍ଥ ୱେଭ୍ କଥା ଆଲୋଚନା କରାଯାଉଛି, ତ ସରକାର ମଧ୍ୟ କହିଛନ୍ତି ବର୍ତ୍ତମାନ ସେଟା ତାଙ୍କର ଫିଫ୍ଥ ୱେଭ୍ ଚାଲିଛି। କିନ୍ତୁ ଯଦି ଆମେ ଦେଖିବା ମହାରାଷ୍ଟ୍ର, କେରଳ ଆଉ ତାମିଲନାଡୁ, ଏ ପାଖାପାଖି ଏଠି ସଂଖ୍ୟା 18 18 ବର୍ତ୍ତମାନ ଚିହ୍ନଟ ହେଇଛନ୍ତି। କିନ୍ତୁ ଆମେ ଦ୍ୱିତୀୟ ଲହରୀ କଥା ଟିକେ ଆଲୋଚନା କରିବା, ମହାରାଷ୍ଟ୍ର ଆଉ କେରଳ ଇଏ ଚିନ୍ତାଜନକ ଆଣିଥିଲେ ବା ଇଏ ହିଁ ଅଧିକ ବିପଦ ସାମ୍ନାକୁ ଆଣିଥିଲେ, ବର୍ତ୍ତମାନ ସେଠାରେ ମଧ୍ୟ ସଂକ୍ରମଣ ବଢୁଛି।
ନିଶ୍ଚିନ୍ତ ଭାବରେ ଯେମିତି ଆମେ ଦେଖୁଛେ ପ୍ରାୟତଃ ମହାରାଷ୍ଟ୍ର, ଆପଣ ପ୍ରଥମ ଲହରୀ କଥା କୁହନ୍ତୁ, ଦ୍ୱିତୀୟ ଲହରୀ କଥା କୁହନ୍ତୁ, ସବୁ ମହାରାଷ୍ଟ୍ରରେ ସବୁବେଳେ ପାଇଁ କେସ୍ ସଂଖ୍ୟା ଅଧିକ ରହୁଥିଲା।
ମୁଖ୍ୟ ଜିନିଷ ହଉଛି ସେଠୁ ବାହାରୁ ଲୋକ ବେଶୀ ଆସୁଛନ୍ତି ଏବଂ ସେଠି ମାନେ ଲୋକମାନଙ୍କର ଜନସମାବେଶ ବହୁତ ଅଧିକା ଅଛି, ଲୋକମାନେ ଅଧିକ ଭିଡ ଜମାଉଛନ୍ତି। ତେଣୁ ଆମେ ଗୋଟିଏ ତଥ୍ୟ ଦେଖୁଛେ, ଭାଇରସର ଯେକୌଣସି ମ୍ୟୁଟେସନ କିମ୍ବା ଯେକୌଣସି ରୂପ ହଉ, ଯଦି ଏକାଧିକ ଲୋକ ରୁଣ୍ଡ ହେବେ, ଯଦି ଜନସମାବେଶ ବଢିବ, ନିହାତି ଭାବରେ ଭାଇରସ ତାକୁ ଗୋଟେ ସ୍ପେସ୍ ମିଳିଯିବ କିମ୍ବା ତାକୁ ଗୋଟେ ଚାନ୍ସ ମିଳିଯିବ ସେ ଶୀଘ୍ର ଗ୍ରୋ କରିବା ପାଇଁ। ତେଣୁ ଏଇ ଯୋଉ ରୁଣ୍ଡ ହବା କିମ୍ବା ଯୋଉ କ୍ଲୋଜ ଗ୍ୟାଦରିଂ ହଉଛି, ସେ ଜିନିଷକୁ ଆମକୁ ଆଭଏଡ କରିବାକୁ ପଡିବ। ଏବଂ ଏ ଯୋଉ ମହାରାଷ୍ଟ୍ର, କେରଳ ଯେତେବେଳେ ମ୍ୟାକ୍ସିମମ୍ କ୍ଷତିଗ୍ରସ୍ତ ହଉଛନ୍ତି କିମ୍ବା ଓମିକ୍ରନ ସଂଖ୍ୟା ବି ବୃଦ୍ଧି ପାଇବାକୁ ଲାଗୁଛି, ଆମେ ଦ୍ୱିତୀୟ ଲହରୀ ବି ଆପଣ ଜାଣିଥିବେ ଆମେ ଗୋଟେ କେମିତି ଭୁଲ କରିଥିଲେ, ଯେତେବେଳେ ଦେଖିଲେ ମହାରାଷ୍ଟ୍ର କିମ୍ବା କେରଳରେ କେସ୍ ସଂଖ୍ୟା ବୃଦ୍ଧି ପାଉଛି, ଆମେ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ବେଶୀ କିଛି ଷ୍ଟ୍ରିକ୍ଟ ହେଲେନି। ତ ଯାହା ଫଳରେ ପ୍ରବାସୀ ଓଡିଶା କିମ୍ବା ବାହାର ରାଜ୍ୟରୁ ଲୋକ ଆସିକି ଓଡିଶାରେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢେଇବାକୁ ଲାଗିଲେ। ତେଣୁ ଯେତେବେଳେ ଆମେ ଦେଖୁଛେ ଅଲଗା ରାଜ୍ୟରେ ଦେଖାଦେଲାଣି ଏବଂ ଓଡିଶାରେ ପଡୋଶୀ ରାଜ୍ୟ ବି ଦେଖାଦେଲାଣି, ତେବେ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡାକୁ ଆମକୁ ବେଶୀ ଫୋକସ କରିବାର ଅଛି। ମେନ୍ ତ ସେଠି ଯୋଉ ଲୋକମାନେ ଆସୁଛନ୍ତି ତାଙ୍କୁ କେମିତି ଆମେ ଆଇସୋଲେସନ ରଖିବା, କେମିତି ଟେଷ୍ଟିଂ କରିବା, ଜିନୋମ ସାମ୍ପଲ କେମିତି ପଠେଇବା, କେମିତି ତାଙ୍କ ସହିତ ଯିଏ ଆସିଥିବ କଣ୍ଟାକ୍ଟ ତାଙ୍କୁ କେମିତି ଟ୍ରେସିଂ କରିବା, ଏଥିପାଇଁ ଗୋଟେ ସରକାରକୁ ତୀକ୍ଷ୍ଣ କଡା ଦୃଷ୍ଟି ରଖିବାକୁ ପଡିବ। ଗୋଟିଏ ଲୋକ ଯଦି ଓମିକ୍ରନ ସଂକ୍ରମିତ ହେଇ ଓଡିଶାରେ ଡିଟେକ୍ଟ ହୁଏ, ନିହାତି ଭାବରେ ଓଡିଶା କେସ୍ ସଂଖ୍ୟା ବୃଦ୍ଧି ପାଇବ। ସେଇ ଜିନିଷ ହେଇପାରିଲାନି ବୋଲି ଆଜି ଆପଣ କଟକରେ ଦେଖନ୍ତୁ, 7 ଜଣ ସସ୍ପେକ୍ଟ ଅଛନ୍ତି ଯୋଉ ନାଇଜେରିଆରୁ ଫେରିଛନ୍ତି, ହୁଏତ ସେମାନଙ୍କ ପାଖରେ ଓମିକ୍ରନ ଡାଟା ମିଳିପାରେ। ଜିନୋମ ସାମ୍ପଲ ଯାଇଛି।
ଡକ୍ଟର ଚୌଧୁରୀ, ଇଏ ଗୋଟେ ଆଶ୍ୱସ୍ତିକର ଖବର ଆସିଛି ଯେ 4 ଜଣଙ୍କ ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା, ତାଙ୍କ ପାଖରେ ନୂଆ ଭାରିଏଣ୍ଟ ଅର୍ଥାତ୍ ଓମିକ୍ରନ ଚିହ୍ନଟ ହେଇନି। କିନ୍ତୁ ଏ ଭିତରେ ବି ଆଶଙ୍କା ରହୁଛି, ଅର୍ଥାତ୍ ଶଙ୍କା ରହିଛି, ଭୟ ମଧ୍ୟ ରହିଛି। ଏଥିପାଇଁ ଆମେ କହୁଛୁ ବର୍ତ୍ତମାନ ସୁଦ୍ଧା ଆଉ 3 ଜଣଙ୍କ ଯେଉଁ ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି ସେ ରିପୋର୍ଟ ଆସିନି, ସେ କଥା ଆଲୋଚନା କରିବା। କିନ୍ତୁ ଇଏ ଯେଉଁ ବଡ଼ କଥା, ନୂଆ ମ୍ୟୁଟେସନ କଥା କୁହାଯାଉଛି, ଓମିକ୍ରନ କଥା କୁହାଯାଉଛି, ଯେଉଁ 1.5ରୁ 3 ଦିନ ସମୟ ନେଉଛି, ଆମେ ଦେଖିଥିଲେ ପୂର୍ବରୁ ଡେଲ୍ଟା କଥା ଆମେ ଆଲୋଚନା କରୁଥିଲେ, ଡେଲ୍ଟା ଆଉ ଟିକେ ସମୟ ନେଉଥିଲା, କିନ୍ତୁ ଇଏ କମ୍ ସମୟରେ ଅଧିକ ସ୍ପ୍ରେଡ୍ କରୁଛି। ବର୍ତ୍ତମାନ ସଂଖ୍ୟା 143 ଦେଖାଯାଉଛି ଦେଶରେ, 143।
ନିଶ୍ଚିତ ଭାବରେ ଯେତେବେଳେ ଭାଇରସଟା ଅଧିକା ଗ୍ରୋ କରୁଛି ଏବଂ ଯେହେତୁ ଆମେ ଭାଇରସଟାକୁ ଗୋଟିଏ ମାସ ହବ ଜାଣିଛେ, ନଭେମ୍ବର 26 ତାରିଖରେ WHO କୁ ଭ୍ୟାରିଏଣ୍ଟ ଅଫ କନସର୍ନ କହିଛି, ମାନେ ଏଇଟା ଗୋଟେ ଚିନ୍ତା ପ୍ରକଟ କରିବାର ଭାଇରସ। ତ ତାପରେ ଭାଇରସ ନେଇ ରିସର୍ଚ୍ଚ ଚାଲିଛି, ଆମେ ନୂଆ ନୂଆ ତଥ୍ୟ ପାଉଛେ, ବହୁତ ତଥ୍ୟ ପାଇଲେଣି। ଆହୁରି 2 ସପ୍ତାହ 4 ସପ୍ତାହ ସମୟ ଲାଗିବ ଭାଇରସ ବିଷୟରେ ଆମକୁ ତଥ୍ୟ ପାଇବା ଲାଗି। ତେଣୁ ଯାହା ବି ଆମେ ତଥ୍ୟ ପାଉଛେ ସବୁ ଯାକ ଗୋଟେ ନେଗେଟିଭ ତଥ୍ୟ ହିଁ ପାଉଛେ, ଗୋଟେ ପଜିଟିଭ ତଥ୍ୟ କି ସେଟା ସିଭିୟର ରୋଗ ହେଉନାହିଁ। ତେଣୁ ଏଇ ଗୋଟେ ପଜିଟିଭ ତଥ୍ୟ ଆମ ପାଖରେ ରହୁଛି, କିନ୍ତୁ ତାପରେ ଭାଇରସର ଯୋଉ ଭାଇରୋଲୋଜି ରହୁଛି, ତାର ସିମ୍ପଟମ୍ସ କଥା କୁହନ୍ତୁ, ଟ୍ରାନ୍ସମିଶନ କଥା କୁହନ୍ତୁ, ରେପ୍ଲିକେସନ କଥା କୁହନ୍ତୁ, ଏସବୁ ବହୁତ ଗୁଣା ଅଧିକା ରହୁଛି ଡେଲ୍ଟାଠୁ। ତ ଯଦି ଇଏ ଧୀରେ ଧୀରେ ଡେଲ୍ଟାକୁ ରିପ୍ଲେସ କରେ କିମ୍ବା ଯଦି ସବୁଆଡେ ଓମିକ୍ରନ ସ୍ପ୍ରେଡ ହେଇଯାଏ, ତ ବିଶେଷ କିଛି କ୍ଷତି ହବାର ନାହିଁ ଏବଂ ଲୋକ ଏତେ ସିରିୟସ ହେବେନି। କିନ୍ତୁ ଯଦି ଓମିକ୍ରନ ବେଶୀ ସ୍ପ୍ରେଡ ହେଇଗଲା ଏବଂ ତାପରେ ଯଦି ଆଉ ଗୋଟେ ମ୍ୟୁଟେସନ ହେଇଗଲା ଯୋଉଟା କି ରୋଗ ବେଶୀ କରିବ କିମ୍ବା ହସ୍ପିଟାଲାଇଜ ବେଶୀ କରିବ, ସେଠି ଚିନ୍ତା ବଢେଇବ। କାହିଁକିନା ଏବେ ବ୍ରିଟେନରେ ଅଲରେଡି ସେ କହୁଛନ୍ତି ତାଙ୍କର ଧୀରେ ଧୀରେ ଡେଲ୍ଟା କମିକି ଓମିକ୍ରନ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଓମିକ୍ରନ ଡେଲ୍ଟାକୁ ରିପ୍ଲେସ କରୁଛି। ବିଭିନ୍ନ ଦେଶରେ ବି ସେମିତି ହବାକୁ ଯାଉଛି, ହୁଏତ ଭାରତରେ ବି ଆଉ କିଛି ଦିନ ପରେ ହେଇପାରେ। ତେଣୁ ଯାହା ଆଶା ରହୁଛି।
ଡକ୍ଟର ଚୌଧୁରୀ, ଇଏ ଗୋଟେ ତଥ୍ୟ ସାମ୍ନାକୁ ଆସିଥିଲା ବା ସୂତ୍ରରୁ ଖବର ଆସିଥିଲା ଯେ ବର୍ତ୍ତମାନ ଯେଉଁ ଓମିକ୍ରନ ଭାରିଏଣ୍ଟ ଆସିଛି, ଇଏ ହେଉଛି ସବୁଠୁ ମାନେ ସର୍ବାଧିକ ମ୍ୟୁଟେସନ ଏବଂ ୟା ପରେ ହୁଏତ କମି କମି ଯାଇପାରେ। ଇଏ କେତେ ଦୂର ତଥ୍ୟ ସତ୍ୟ?
ଏ ତଥ୍ୟ ଆଧାରରେ ଆମେ କେବେ ହେଲେ ଭରସା କରିପାରିବା ନାହିଁ। ଭାଇରସକୁ କେହି ଜାଣିନାହାନ୍ତି, ଏ ଭାଇରସ ଏବେ ବି ନୂଆ, ଖାଲି ଗବେଷଣା ତଥ୍ୟରୁ ଆମେ କିଛି ଡାଟା ଆମେ ପାଉଛେ, ଯୋଉଟା କି ଆମେ କେବେ କହିପାରିବା ନାହିଁ ଯେ ଭାଇରସ ଆଗକୁ ମ୍ୟୁଟେସନ ହବନି ବୋଲି। ଭାଇରସ ଆଗକୁ ମ୍ୟୁଟେସନ ହେଇପାରେ। ଗୋଟିଏ ଆମେ ଯାହା ଭାବୁଛେ, ଆମର ଯାହା ପାଷ୍ଟ ଏକ୍ସପିରିଏନ୍ସ ଅଛି, ଯେମିତି ଆମେ ଯେତିକ ପାଣ୍ଡେମିକ ୱେଭ ଦେଖିଛେ, ଯୋଉ ଗ୍ଲୋବାଲ ପାଣ୍ଡେମିକ ଲହରୀ ଯେତିକ ଦେଖିଛେ ଆ ପୂର୍ବରୁ, ତ ସେଟା ଦେଖାଯାଉଛି ଯୋଉଟା ମ୍ୟାକ୍ସିମମ୍ ମ୍ୟୁଟେସନ ହେଇଯାଏ, ଅତ୍ୟଧିକ ମ୍ୟୁଟେସନ ହୁଏ, ଶେଷ ସମୟରେ କଣ ହୁଏ, ଅତ୍ୟଧିକ ମ୍ୟୁଟେସନ ହେଇ ଗୋଟେ ବହୁତ ଜାଗା କେସ୍ ମାଡିଯାଏ ଏବଂ ଯୋଉମାନେ ଅଧିକା ଭାଇରୁଲେନ୍ସ କିମ୍ବା ଯୋଉମାନେ ଅଧିକା ଟ୍ରାନ୍ସମିଶନ କରନ୍ତି ସେ ଜାଗାରେ ବେଶୀ ରୋଗ ହୁଏ ନାହିଁ ଏବଂ ସେଇ କେସରେ କଣ ହୁଏ, ଧୀରେ ଧୀରେ ସେଇଟା ହିଁ ଲାଷ୍ଟ ଲହରୀ ହେଇଯାଏ। ଆମେ ଅଲଗା ଯାହା ପାଣ୍ଡେମିକ ୱେଭରେ ଆମ ଏକ୍ସପିରିଏନ୍ସ ଏଟା ଭାବୁଛେ ଓମିକ୍ରନ ବୋଧେ ଶେଷ ହେଇଯିବ, ଯେହେତୁ ଏଟା ବହୁତ ଜୋରେ ସ୍ପ୍ରେଡ କରିବ, ଆଉ 3-4 ମାସ ଭିତରେ ସାରା ବିଶ୍ୱରେ ସ୍ପ୍ରେଡ ହେଇଯିବ, ବହୁତ ଲୋକ ଇନଫେକ୍ଟେଡ ହେଇଯିବେ, କିନ୍ତୁ ଲୋକ ସିରିୟସ ହେବେ ନାହିଁ, ଆଣ୍ଟିବଡି ତିଆରି ହେଇଯିବ ଏବଂ ଏଇଟା ବୋଧେ ଶେଷ ଲହରୀ ହବ। କିନ୍ତୁ କହି ହବ ନାହିଁ, ହୁଏତ ଆଗକୁ ଲହରୀ ଆସିପାରେ। କାହିଁକିନା ଯୋଉ ଡାଟାକୁ ଆମେ ଆଧାର କରିକି କହୁଛେ ଯେ ଏଇଟା ବୋଧେ ଶେଷ ଲହରୀ ହବ, ଓମିକ୍ରନ ବୋଧେ ଶେଷ, କିନ୍ତୁ ଓମିକ୍ରନର ଆଣ୍ଟିବଡି ଆମେ ଡେଲ୍ଟା କେସ୍ ଦେଖୁଥିଲେ, ଯେତେବେଳେ ଲୋକ ନ୍ୟାଚୁରାଲି ଇନଫେକ୍ଟେଡ ହୁଏ ତା ଦେହରେ ଗୋଟେ ଆଣ୍ଟିବଡି ତିଆରି ହୁଏ ଯୋଉଟା କି ତାକୁ ଫ୍ୟୁଚର ଇନଫେକ୍ସନ ପାଇଁ ପ୍ରୋଟେକ୍ସନ ଦିଏ। କିନ୍ତୁ ଡେଲ୍ଟା କ୍ଷେତ୍ରରେ କିମ୍ବା ଆଲଫା କ୍ଷେତ୍ରରେ ସେଇଟା ହେଲାନି। ସେ ଯୋଉ ଆଣ୍ଟିବଡି ତିଆରି ହୁଏ ସେମାନେ ବେଶୀ ଦିନ ସର୍ଭାଇଭ କରୁନାହାନ୍ତି, ପ୍ରାୟ 6 ମାସ ପରେ ଧୀରେ ଧୀରେ କମିବାକୁ ଲାଗୁଛି ଏବଂ 3 ମାସ ପରେ ସେ ଆଣ୍ଟିବଡିର ପାୱାର କମି ଯାଉଛି, ଯାହାଫଳରେ ବହୁତ ଲୋକଙ୍କୁ ରିଇନଫେକ୍ସନ ବି ହେଇଛି। ତ ଯଦି ଓମିକ୍ରନ ଇନଫେକ୍ଟେଡ ହବା ଦ୍ଵାରା ତାର ଯଦି ଆଣ୍ଟିବଡି ବେଶୀ ଦିନ ନ ରହିଲା, ହୁଏତ ଆଉ ଗୋଟେ ଲହର ସମ୍ଭାବନା ଅଛି। ତେଣୁ ତଥ୍ୟକୁ ଆମେ ଦେଖିବା, ଗବେଷଣା କରିବା, ଜାଣିବା, କିନ୍ତୁ 100% ତଥ୍ୟକୁ ଆଧାର କରି ଆମେ ସୁନିଶ୍ଚିତ ହେଇ ବେପରୁଆ ହେଇ ବସି ପାରିବେନି।
ଆମକୁ ଯାହା ବି ହେଲେ ମାନିବାକୁ ପଡିବ ଏବଂ ଏଇଟା ବି ଆକ୍ସେପ୍ଟ କରିବାକୁ ପଡିବ, କୋଭିଡ ରହିଲା ଆମ ସହିତ, ଆମକୁ କୋଭିଡ ସହିତ ଲଢେଇ କରିବାକୁ ପଡିବ।
ଡକ୍ଟର ଚୌଧୁରୀ, ଗତକାଲି ନୀତି ଆୟୋଗ ଅଧ୍ୟକ୍ଷ ଭିକେ ପାଲ ମଧ୍ୟ ସ୍ପଷ୍ଟ କରି ସୂଚନା ଦେଇଛନ୍ତି ଯେ ତୃତୀୟ ଲହର ଖୁବ୍ ଶୀଘ୍ର, ଅର୍ଥାତ୍ ମେ ବି ଜାନୁଆରୀ କିମ୍ବା ଫେବୃଆରୀ ଆମେ ତୃତୀୟ ଲହର ସାମ୍ନା କରିବାକୁ ଯାଉଛେ।
କୋଭିଡ
କିନ୍ତୁ ଆଉ ଯେଉଁ ଗୋଟେ ପରିସଂଖ୍ୟାନ ଆସୁଛି ବା ଯେଉଁ ଆକଳନ କରାଯାଉଛି, ଯେଉଁ ଗୋଟେ ତଥ୍ୟ ଆସୁଛି ଯେ ପର ଡେ 14 ଲକ୍ଷ ଲୋକ ସଂକ୍ରମିତ ହେଇପାରନ୍ତି, ଗୋଟେ ଛୋଟ କଥା ନୁହେଁ। ଏବଂ ଯଦି ବର୍ତ୍ତମାନ ଦେଖିବା, ଆଇଆଇଟି ଯାହା ମଡେଲ ଇଣ୍ଡିକେଟ୍ କରୁଛି, ଯଦି ଆମେ ରାଜ୍ୟ କଥା ଦେଖିବା ତ ପାଖାପାଖି ରାଜ୍ୟରେ 1.5 ଲକ୍ଷ। ଏଇ ସଂଖ୍ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଗୁଡା ସବୁ ବିଭିନ୍ନ ପ୍ରକାର ଆଶଙ୍କା, ଆକଳନ, ପୂର୍ବାନୁମାନ। ଏ ପୂର୍ବାନୁମାନରେ ଆମେ କହିପାରିବାନି କୋଉଟା 100% ଠିକ ବୋଲି। ଆପଣ କାଲି ଡକ୍ଟର ବିକେ ପାଲ କହିଛନ୍ତି 14ରୁ 15 ଲକ୍ଷ ପିକ୍ ଆସିବ। ତା 3 ଦିନ ପୂର୍ବରୁ ଆପଣଙ୍କର ଆଇଆଇଟି କାନପୁର ମଡେଲ କହୁଥିଲେ 1.5 ଲକ୍ଷ, ଲକ୍ଷରୁ 1.5 ଲକ୍ଷ ପାଖାପାଖି ପିକ୍ ଆସିବ। ଗତକାଲି ଡକ୍ଟର ବିଦ୍ୟାସାଗର କହିଛନ୍ତି ଆଇଆଇଟି ହାଇଦ୍ରାବାଦ 1.7, 1.8 ଲାଖ ପାଖାପାଖି ପିକ୍ ଆସିବ। ତେଣୁ ତଥ୍ୟ ବହୁତ ଭ୍ୟାରି କରିବ ଏବଂ ତଥ୍ୟଟା ବିଭିନ୍ନ ଆଇଆଇଟି ଯୋଉ ତଥ୍ୟ ଦଉଛି ସେଟା ମାଥମେଟିକାଲ ମଡେଲ ଏବଂ ଡକ୍ଟର ବିକେ ପାଲ ଯାହା କହୁଛନ୍ତି ସେଟା ଗୋଟେ ପପୁଲେସନ ସର୍ଭେ। ମାନେ ସେ କାଲକୁଲେଟ କରୁଛନ୍ତି ଯଦି ସାଉଥ ଆଫ୍ରିକା ଏତିକି ପପୁଲେସନ ଏତିକି ଆଫେକ୍ଟେଡ ହେଇଛନ୍ତି, ଇଣ୍ଡିଆରେ ଏତିକି ପପୁଲେସନ ଥିଲେ କେତିକି ଆଫେକ୍ଟେଡ ହେବେ। ତ ଏସବୁ ତଥ୍ୟକୁ ଆମେ କେବେ ହେଲେ 100% ଇଫେକ୍ଟିଭ ମାନିପାରିବା ନାହିଁ, କାହିଁକିନା ଭାଇରସ ଏତେ ସିମ୍ପଲ ଫର୍ମୁଲା ବି ଆସେନି। ଏବେ ସୁଦ୍ଧା ବି କହିବି, ଏ କୋଭିଡ ଭାଇରସ ମାନବ ଜାତିଠୁ ବହୁତ ଅଧିକା ଚାଲାକ। ସେ ସବୁବେଳେ ପାଇଁ ତାର ରୂପ ଚେଞ୍ଜ କରିବ, ତାର ଗୁଣ ଚେଞ୍ଜ କରିବ। ତେଣୁ ଆମେ କୌଣସି ତଥ୍ୟକୁ ସଠିକ ଭାବେ କହିପାରିବା ନାହିଁ। ତେଣୁ ତଥ୍ୟକୁ ଆଧାର କରିକି ଭୟଭୀତ ହବା, ଆତଙ୍କିତ ହବା ଆଦୌ ଦରକାର ନାହିଁ। ବଟ୍ ମୋର ଗୋଟେ ପୂର୍ବାନୁମାନ ଯୋଉ ଆଶଙ୍କା ରହୁଛି, ଯଦି ପିକ୍ ଆସେ, ତୃତୀୟ ଲହରୀ ଆସେ, ସେଟା ଫେବୃଆରୀ କିମ୍ବା ମାର୍ଚ୍ଚ ବେଳକୁ ଆସିବ ଏବଂ ଯାହା ଆଶା ରହୁଛି ଲକ୍ଷରୁ 2 ଲକ୍ଷ ପାଖାପାଖି ପିକ୍ ଯିବ। ଏତେ ଅଧିକା 14 ଲକ୍ଷ, 15 ଲକ୍ଷ ପିକ୍
ଅର୍ଥାତ୍ ଡକ୍ଟର ଚୌଧୁରୀ, ଆପଣଙ୍କ ଅଭିଜ୍ଞତା ଏ କଥା ସାମ୍ନାକୁ ଆଣୁଛି କି ଯେ ୟୁରୋପ କଣ୍ଟ୍ରି ଯଦି ଆମେ ଆଣ୍ଟିବଡି କଥା ଆଲୋଚନା କରୁଥିବା, ତାଙ୍କର ଯେଉଁ ଲୋକଙ୍କ ମଧ୍ୟରେ ଯେଉଁ ରେଜିଷ୍ଟ ବା ଆଣ୍ଟିବଡି କଥା ଆମେ ଆଲୋଚନା କରୁଥିଲେ, ଭାରତରେ ତା ଟିକେ ଅଧିକ ଟିକେ ରହୁଛି ବା ଆମର ରୋଗ ପ୍ରତିରୋଧ ଶକ୍ତି ଟିକେ ବହୁତ ଅଧିକା। ୟାକୁ ଆପଣ କେମିତି ଦେଖିବେ? ଆପଣ ଅଭିଜ୍ଞତା କ'ଣ କହୁଛି?
ନିଶ୍ଚିତ ଭାବରେ ଆମ ଭାରତରେ ଯୋଉ ଦେଖାଯାଉଛି, ଏବେ ରିସେଣ୍ଟ ସେରୋ ସବୁ ଜଣାପଡୁଛି 75ରୁ 80% ଲୋକ ପାଖରେ ଆଣ୍ଟିବଡି ହେଇଗଲାଣି, ଆଇଦର ନ୍ୟାଚୁରାଲ ଇନଫେକ୍ସନ ହେଇକି ହଉ କିମ୍ବା ଭ୍ୟାକ୍ସିନ ଇଣ୍ଡ୍ୟୁସ ହେଇକି ହଉ। ବର୍ତ୍ତମାନ ଜିନିଷ ହେଲା, ଡେଲ୍ଟାରେ ଆମର ଭାରତରେ ବହୁତ ଲୋକ ସଂକ୍ରମିତ ହେଇଥିଲେ। ଡେଲ୍ଟାଟା ଆମ ଦେଶରେ ବହୁତ କିଛି ତାଣ୍ଡବ ମଚେଇଥିଲା। ଯେତେବେଳେ ଲୋକ ବେଶୀ ସଂକ୍ରମିତ ହେଇଥିଲେ, ବହୁତ ଲୋକଙ୍କ ପାଖରେ ଅଲରେଡି ଆଣ୍ଟିବଡି, ଯୋଉଟା ଆମେ ନ୍ୟାଚୁରାଲ ଆଣ୍ଟିବଡି କହୁ, ସେଟା ତିଆରି ହେଇଯାଇଥିଲା ଏବଂ ତାପରେ ପରେ ଆମେ ଭ୍ୟାକ୍ସିନେସନ ଟାକୁ ବହୁତ ଭଲ ଭାବରେ ବଢେଇ ଚାଲିଲେ, ଯାହାଫଳରେ ଲୋକଙ୍କ ପାଖରେ ଗୋଟେ ମିକ୍ସଡ ଇମ୍ୟୁନିଟି ଆସିଲା, ଯୋଉଟା ଆମେ ହାଇବ୍ରିଡ ଇମ୍ୟୁନିଟି କହୁ। ଏବଂ ଆମ ଦେଶର ଲୋକମାନେ ଅଛନ୍ତି ଧୀରେ ଧୀରେ ହର୍ଡ ଇମ୍ୟୁନିଟି ଆଡକୁ ଯାଉଛନ୍ତି। ତେଣୁ ସେଥିପାଇଁ ଆମେ କହିବା, ବାହାର ଦେଶ ଅପେକ୍ଷା ଓମିକ୍ରନଟା ଆମ ଦେଶରେ କମ ପ୍ରଭାବ ପକେଇବ। ଯଦି ସେମିତି ଗୋଟେ ଲାର୍ଜ ବ୍ରେକ୍ ଥ୍ରୁ ଇନଫେକ୍ସନ କିମ୍ବା ଗୋଟେ ମିକ୍ସଡ ଡେଲ୍ଟା ଇନଫେକ୍ସନ ନ ହେଇଛି, ତ ଏତେ ଭୟାବହ ହବନି। କିନ୍ତୁ ଏସବୁ ଜିନିଷ ସେବେ ହବାର ଚାନ୍ସ ରହୁଛି ଯଦି ଆମେ ନିୟମଟା ମାନିବା। ଯଦି ଆମେ କଟକଣା ନିୟମ ମାନିବା, ନିହାତି ଭାବରେ ଓମିକ୍ରନ ଯେତେ ବି ପିକ୍ ଆସୁ, ଏତେ ଭୟାବହ କିମ୍ବା ଏତେ ହସ୍ପିଟାଲାଇଜ ରୋଗୀ ହେବେନି। ତେଣୁ ସେ ନିୟମଟାକୁ ଆମକୁ ଏବେଠୁ ପ୍ରଣୟନ କରିବାକୁ ପଡିବ। ସରକାରଙ୍କୁ ଆହୁରି ଟିକେ ଷ୍ଟ୍ରଙ୍ଗ ଆକ୍ସନ ନେବାକୁ ପଡିବ। ଜାନୁଆରୀ, ଫେବୃଆରୀ ମୁଁ କହିବି କିଛି ନା କିଛି କଟକଣା ଅଣାଯାଉ। ଯଦି ଆମେ କିଛିଟା କଟକଣା ଲଗେଇଦବା, ନିହାତି ଭାବରେ ଲୋକ ଟିକେ ସତର୍କ ହେବେ ଏବଂ ଯୋଉ ଅମାନିଆ ମାନେ ଅଛନ୍ତି ସେମାନେ ଟିକେ ରାସ୍ତାକୁ ପଳେଇ ଆସିବେ ଏବଂ ପ୍ରଶାସନକୁ ଆହୁରି ଟିକେ ତୀକ୍ଷ୍ଣ ଦୃଷ୍ଟି ଦେଇ, ଯେମିତି PCR ମାନେ ରେଗୁଲାର ଚେକ୍ ହଉଥିଲା ରୋଡରେ, ରାସ୍ତାଘାଟ, ବଜାରରେ, ସେମିତି ପ୍ରଶାସନକୁ ଆଉ ଟିକେ ତୀକ୍ଷ୍ଣ ଦୃଷ୍ଟି ପକେଇବାକୁ ପଡିବ। ଯୋଉମାନେ ଅମାନିଆ ହଉଛନ୍ତି ସେମାନଙ୍କୁ ଦଣ୍ଡ ଦିଆଗଲେ ଯାହା ବି ହେଲେ ଲୋକମାନେ ଧୀରେ ଧୀରେ ସୁଧୁରିବେ।
ଡକ୍ଟର ଚୌଧୁରୀ, ବିଜୟ ମହାପାତ୍ର ଆଜି ମଧ୍ୟ ସେ କଥା ସ୍ପଷ୍ଟ କରୁଛନ୍ତି, ସେ କଥା ସୂଚନା ରଖିଛନ୍ତି ଯେ ଆମକୁ ସତର୍କ ରହିବାର ଆବଶ୍ୟକତା ଅଛି।
ଏବଂ
ଯଦି ସିମ୍ପଟମ୍ ଆପଣଙ୍କ ପାଖରେ ଅଛି, ଅଳ୍ପ ଥାଉ କିମ୍ବା ବହୁତ ଥାଉ, ତୁରନ୍ତ ତାକୁ ଆପଣ ଟେଷ୍ଟ କରିବାର ଆବଶ୍ୟକତା ରହୁଛି। ତା ସହିତ ଆଉ ଗୋଟେ କଥା ମଧ୍ୟ ଆସୁଥିଲା, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ କଟକକୁ 2 ଜଣ ନାଇଜେରିଆ ଫେରନ୍ତ ଆସିଥିଲେ, 7 ଜଣ ପଜିଟିଭ ଚିହ୍ନଟ ହେଇଥିଲେ। ଗୋଟେ ଆଶ୍ୱସ୍ତିକର ଖବର ଆସୁଛି, ସେମାନଙ୍କରୁ 4 ଜଣଙ୍କର ଯେଉଁ ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା, ସେଠି ତାଙ୍କର ନୂଆ ଭାରିଏଣ୍ଟ ଚିହ୍ନଟ ହେଇନି। କିନ୍ତୁ ଏବେ ବି 3 ଜଣ ରହିଛନ୍ତି, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ ଆସିନି। ଇଏ କୋଉଠି ନା କୋଉଠି ଗୋଟେ ଚିନ୍ତା ରହୁଛି।
ଚିନ୍ତା ତ ସବୁବେଳ ପାଇଁ ରହିବ, ଯେତେବେଳେ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରେ କେସ୍ ବାହାରିଲାଣି ଏବଂ ଆଶା କରିବା ଓମିକ୍ରନ ଓଡିଶାକୁ ନ ପଶୁ, ବଟ୍ ଆମେ ଆଶା କରିଲେ ହବନି, ଯାହା ବି ହେଲେ ସେ ପଶିବ। ଯେହେତୁ ଗୋଟେ ରାଜ୍ୟ ପରେ ଗୋଟେ ରାଜ୍ୟ ମାଡି ଚାଲିଛି, ତେଣୁ କୋଉ ପଟେ ଆସିବ ଓମିକ୍ରନ ଓଡିଶାକୁ କହିହବନି। କିନ୍ତୁ ଯେତେ ଆସିଲେ ଆମେ ସେବେଠୁ ହିଁ, ଯଦି ଏବେଠୁ ହିଁ ଆମେ ସାବଧାନ ହେଇକି ରହିବା, ନିହାତି ଭାବରେ ଆମେ ଯୁଦ୍ଧ କରିପାରିବା। ଯଦି ଓମିକ୍ରନ ବାହାରିନି, ନେଗେଟିଭ ଅଛି ରିପୋର୍ଟ, ତ ବହୁତ ଖୁସିର କଥା। କିନ୍ତୁ ଆଗକୁ କେମିତି ନ ବାହାରିବ କିମ୍ବା ଆଗକୁ କେମିତି ଲୋକ ନ ଆସନ୍ତୁ, ସେଥିପ୍ରତି ସରକାରଙ୍କୁ ତୀକ୍ଷ୍ଣ ଦୃଷ୍ଟି ଦବାକୁ ପଡିବ। ତା ପାଇଁ ସବୁଠୁ ମୁଖ୍ୟ ଜିନିଷ ହଉଛି ଆମର କୋଭିଡ RT-PCR ଟେଷ୍ଟକୁ ବହୁତ ମାତ୍ରାରେ ବଢେଇବାକୁ ପଡିବ। ତା ସହିତ ଜିନୋମ ସାମ୍ପଲିଂ, ଯୋଉ ଜିନୋମିକ ଟେଷ୍ଟିଂ କରାଯାଉଛି, ଯୋଉଥିରେ ଆମେ ଯୋଉ ଭାରିଆଣ୍ଟ ଆମେ ଡିଟେକ୍ଟ କରୁଛେ, ମ୍ୟୁଟେସନ ଡିଟେକ୍ଟ କରୁଛେ, ସେ ସାମ୍ପଲ ବି ବଢେଇବାକୁ ପଡିବ।
ଏବଂ ଆମର ଯୋଉ ସୀମାନ୍ତବର୍ତ୍ତୀ ଜିଲ୍ଲା ରହିଲା, ସେଠି ଟିକେ ଷ୍ଟ୍ରିକ୍ଟ କଟକଣା କରିବାକୁ ପଡିବ। ଯେମିତି ଆମେ ଦ୍ୱିତୀୟ ଲହରୀ ସମୟ ଯୋଉଭଳିଆ କଟକଣା କରିଥିଲେ, ବାଡ଼ ପକେଇକି କିମ୍ବା ବାଉଁଶ ବାନ୍ଧି ଯୋଉ ଭଳିଆ କଟକଣା କରାଯାଇଥିଲା, ଆପଣ ରେଲୱେ ଷ୍ଟେସନ କଥା କୁହନ୍ତୁ, ଆପଣଙ୍କର ରୋଡ କଥା କୁହନ୍ତୁ, ସେଠି ସରକାରଙ୍କୁ କିମ୍ବା ପ୍ରଶାସନକୁ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ପଡିବ। ଯୋଉମାନେ ରାଜ୍ୟ ବାହାରକୁ ଯାଉଛନ୍ତି କିମ୍ବା ରାଜ୍ୟ ଭିତରକୁ ଆସୁଛନ୍ତି, ସେମାନଙ୍କୁ ନିହାତି ଭାବରେ ତାଙ୍କର କୋଭିଡ ଟେଷ୍ଟିଂ କରାଯାଉ ଏବଂ ତାଙ୍କୁ ଆଇସୋଲେସନ ରଖାଯାଉ। ସିମ୍ପଟମ୍ସ ଆସିଲେ ଟେଷ୍ଟିଂ କରାଯିବ କିମ୍ବା ମ୍ୟୁଟାଣ୍ଟ ଷ୍ଟଡିଜ କରାଯିବ। ଏଇ ଯଦି ଜିଲ୍ଲା ଗୁଡାକୁ ଆମେ ଟିକେ ଫୋକସ କରି ରଖିବା ଏବଂ ସର୍ଭେଲାନ୍ସଟାକୁ ଆଉ ଟିକେ ଯଦି ଆମେ ସୁଦୃଢ କରିବା, ଆହୁରି ତତ୍ପର ଯଦି ଆମେ ହେଇଯିବା, ତ ନିହାତି ଭାବରେ ଆମ ରାଜ୍ୟରେ ସେମିତି ଓମିକ୍ରନ ଭୟ ରହିବ ନାହିଁ।
ଡକ୍ଟର ଚୌଧୁରୀ, ଦ୍ୱିତୀୟ ପର୍ଯ୍ୟାୟ କଥା ଯଦି ଆମେ ଆଲୋଚନା କରିବା, ଯଦି ଆମେ ପ୍ରିକସନ୍ ନେଇଥିଲେ, ପ୍ରସ୍ତୁତି କରିଥିଲେ, କିନ୍ତୁ ଆମର ଟିକେ ବିଳମ୍ବ ରହିଥିଲା, ଏ କଥାକୁ ତ ଆମେ ମାନିବାକୁ ପଡ଼ିବ। କିନ୍ତୁ ଯଦି ଆମେ ଏଇ ସମ୍ଭାବ୍ୟ ତୃତୀୟ ଲହର କଥା ଆଲୋଚନା କରୁଛେ, ଅଲରେଡ଼ି ଆମେ ତାର ଭୟାବହତା ଦେଖି ସାରିଲେଣି, ଆମେ ୟୁରୋପ କଣ୍ଟ୍ରିରେ ତାର ଭୟାବହତା ଦେଖି ସାରିଲେଣି। ଟିକେ ଲାଗୁନି ଆମେ ବର୍ତ୍ତମାନଠୁ ଟିକେ ଆମେ ପ୍ରସ୍ତୁତ ହେବା ଆରମ୍ଭ କରିଦେବାଟା ଟିକେ ଠିକ୍ ହେବନି?
ନିଶ୍ଚିତ ଭାବରେ ଅମିୟ ବାବୁ, ମୁଁ ବାରମ୍ବାର ସେଇ କଥା ହିଁ କହୁଛି, ଏବେ ହିଁ ସମୟ, ରାଇଟ୍ ଟାଇମ୍ କି ଆମକୁ ଏବେଠୁ ହିଁ ପ୍ରସ୍ତୁତ ହବାକୁ ପଡିବ। ଏବଂ ଭାଇରସ ଯେମିତି ଗୋଟେ ଇତିହାସ ପରେ ଇତିହାସ ଗୋଟେ କରି ଚାଲିଛି, ଇତିହାସ ପୁନରାବୃତ୍ତି ହଉଛି, ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ ଏବଂ ତୃତୀୟ ଲହରୀ ଏବେ ପହଞ୍ଚିଲାଣି। ଆମର ନେଗ୍ଲେକ୍ଟ ବି ସେମିତି ଇତିହାସର ପୁନରାବୃତ୍ତି କରୁଛି। ପ୍ରଥମ ଲହରୀ ସମୟରେ ଆପଣ ଦେଖିବେ, ଆମେ ବାରମ୍ବାର ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଖାଲି ମୁଁ ନୁହେଁ, ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ସତର୍କ କରାଇଥିଲେ ଯେ ଦ୍ୱିତୀୟ ଲହରୀ ଆସିବ, ତେଣୁ ଯାହା ବେଲେ ଆମକୁ ପ୍ରସ୍ତୁତ ରହିବାକୁ ପଡିବ। କିନ୍ତୁ କୋଉଠି ନା କୋଉଠି ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ବହୁତ ଢିଲା ମାରିଥିଲେ ଏବଂ ସେଇ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସେ ଏତେ ନିୟମ ଉଲ୍ଲଂଘନ ହେଲା, ଯାହା ଫଳରେ ପୁଣି ଫେବୃଆରୀ ମାର୍ଚ୍ଚ ଆଉ ଗୋଟେ ପିକ୍ ଦେଖିବାକୁ ମିଳିଲା। ଏବେ ବି ଆମେ ବାରମ୍ବାର କହୁଛେ, ଏବେ ହିଁ ସମୟ ଆସି ଆମକୁ ପ୍ରସ୍ତୁତ ହେବାକୁ ପଡିବ। କିନ୍ତୁ ଯଦି ବିଳମ୍ବ କରିବା, ସମସ୍ତଙ୍କ ପାଇଁ କ୍ଷତି ହବ। ତେଣୁ କୋଉଠି ନା କୋଉଠି ହୁଏତ ସରକାରକୁ ହୃଦୟଙ୍ଗମ କରିବା ପାଇଁ ଟାଇମ ଲାଗୁଛି କିମ୍ବା ସେମାନେ ଆଲୋଚନା କରିକି ଏତେ କଣ ଡିସିସନ ନେଇ ପାରୁନାହାନ୍ତି। ତ ମୁଁ ନିହାତି ଭାବରେ ସଜେସନ ଦେବି, ଆପଣ ସ୍ୱାସ୍ଥ୍ୟ ବିଷୟ ପରାମର୍ଶ କରି କୋଉ ସମୟରେ ଆପଣ ଷ୍ଟେପ ନେଲେ, କଣ ଷ୍ଟେପ ନେଲେ ଗୋଟେ ଲହରୀକି ଭଲ ଭାବରେ ମୁକାବିଲା କରିପାରିବ, ଯାହା ବି ହେଲେ ଆମକୁ ଏବେଠୁ ପ୍ରସ୍ତୁତ ହବାକୁ ପଡିବ। ଆଉ ବେଶୀ ବିଳମ୍ବ ହେଇଗଲେ ଆମ ହାତରୁ ଯଦି ବାହାରି ଯିବ, ଆମେ ଆଉ କଣ୍ଟ୍ରୋଲ କରିପାରିବା ନାହିଁ। ପୁଣି ସେମିତି 7,000, 10,000, 15,000 ଭଳିଆ ପିକ୍ ବି ଆସିପାରେ। ତେଣୁ ଏଇଟା ହିଁ ରାଇଟ୍ ଟାଇମ୍ ଏବଂ ଏବେଠୁ, କାହିଁକିନା ଆଗକୁ ଦେଖନ୍ତୁ ଆପଣ, ଖ୍ରୀଷ୍ଟମାସ ଆସୁଛି, ନ୍ୟୁ ଇୟର ଆସୁଛି, ଅବଶ୍ୟ କଟକଣା ଲଗା ହେଇଛି, କିନ୍ତୁ ଯଦି ଆମେ ଆଉ ଟିକେ କଟକଣା ନ ଲଗେଇବା, ତ ଏଇ ସବୁ ଗୋଟେ ଗୋଟେ ଯୋଉ ଆମର ସାମାଜିକ ଆମର ସାଂସ୍କୃତିକ ସବୁ ପର୍ବ କରାଯାଉଛି କିମ୍ବା ଯୋଉ କରାଯାଉଛି।
ଡକ୍ଟର ଚୌଧୁରୀ, ଇଏ ଟିକେ ହୁଏତ ଆପଣଙ୍କ ଟପିକ୍ ବାହାରକୁ ଯାଇପାରେ, କିନ୍ତୁ ଏଥିପାଇଁ ପଚାରିବା ପାଇଁ ଚାହିଁବି, ଟିକେ ଜାଣିବା ପାଇଁ ଚାହିଁବି। ଆପଣ ବାରମ୍ବାର କୁହନ୍ତି କ୍ରାଉଡ୍ ପ୍ଲେସ୍କୁ ଆଭଏଡ୍ କରିବାର ଆବଶ୍ୟକତା ଅଛି, ସେଠି ମଧ୍ୟ ରେଷ୍ଟ୍ରିକ୍ସନର ନିହାତି ଦରକାର, କାରଣ ଭାଇରସର ଯେତେବେଳେ କ୍ରାଉଡ୍ ଦେଖାଯାଏ ସେଠି ଭାଇରସକୁ ଅଧିକ ସଂକ୍ରମଣ କ୍ଷମତା ବା ଅଧିକ ତାକୁ ସହଜ କରିଥାଏ। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଅର୍ଥାତ୍ ସରକାର ଗୋଟେ ପ୍ରକାର ପ୍ରସ୍ତୁତି ସାରିଛନ୍ତି, କେଉଁ ମୋମେଣ୍ଟରେ ମଧ୍ୟ ଡିକ୍ଲେୟାର ହେଇପାରେ। ତେବେ ଏ କ୍ଷେତ୍ରରେ ସରକାରଙ୍କ ପ୍ରାଥମିକତା କ'ଣ ହେବା ଦରକାର?
ପ୍ରାଥମିକତା ହବା ଦରକାର ଯେ ଆମେ ଓମିକ୍ରନ ଆସିଲେ ଆମେ ଓମିକ୍ରନକୁ କେମିତି ଲଢେଇ କରିବା, କାହିଁକିନା ସବୁବେଳେ କହିଛୁ ଆମେ ହେଲ୍ଥ is the priority, ସ୍ୱାସ୍ଥ୍ୟ ହିଁ ସମ୍ପଦ, ପ୍ରତିଟି ଜୀବନ ମୂଲ୍ୟବାନ।
ଜୀବନ ଆଗ।
ତେଣୁ ଆମେ ଚେଷ୍ଟା କରିବା କେମିତି ହେଲେ ଲୋକ ଯେମିତି ସଂକ୍ରମିତ ବେଶୀ ନ ହୁଅନ୍ତୁ କିମ୍ବା କେମିତି ଲୋକ ବେଶୀ ହସ୍ପିଟାଲାଇଜ ନ ହୁଅନ୍ତୁ। ସେଥିପାଇଁ ଏବେ ଆମେ ସ୍ୱାସ୍ଥ୍ୟ ଭିତ୍ତିଭୂମି କିମ୍ବା ଯୋଉ କୋଭିଡ ର ଯୁଦ୍ଧ, ମହାମାରୀ ଯୁଦ୍ଧ ଚାଲିଛି, ତା ପାଇଁ ପ୍ରସ୍ତୁତ ହେବା। ସେ ସମୟରେ ଇଲେକ୍ସନ କରିବା, ରାଲି କରିବା, ଏଇଟା ହିଁ ଗୋଟେ ଗୋଟେ ସିଚୁଏସନ ହେଇପାରେ ଯୋଉଠି ଆଉଟବ୍ରେକ୍ ହବ। ଏବଂ ଆପଣ ଯଦି ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ କଥା ମନେ ପକେଇବେ, ଏଇ ସବୁ ଧାର୍ମିକ କିମ୍ବା ସାମାଜିକ ରାଲି ହଉ କିମ୍ବା ରାଜନୈତିକ ରାଲି ହଉ, ଜନସମାବେଶ ହଉ, ସବୁ ଜାଗାରେ ଆପଣ କୁମ୍ଭ ମେଳା ହେଲା, ୱେଷ୍ଟବେଙ୍ଗଲ ଇଲେକ୍ସନ ହେଲା, ଯାହା ଫଳରେ ଗୋଟେ ଭୟାବହ ଦ୍ୱିତୀୟ ଲହରୀ ଆସି ପହଞ୍ଚିଲା। ତ ସମସ୍ତଙ୍କୁ ଜାଣିବା ଦରକାର, ଏ ଯୋଉ ଏକାଧିକ ଲୋକ ଜନସମାବେଶ ହଉଛନ୍ତି ଏବଂ ଇଲେକ୍ସନ ହେଲେ ତ ଆପଣ ଜାଣିଥିବେ କୋଉ ଭଳିଆ ଲୋକ କ୍ଲୋଜ ଗ୍ୟାଦରିଂ ହୁଅନ୍ତି। ତେଣୁ ସେଇଟା ହିଁ ଗୋଟେ ଚାନ୍ସ ଯୋଉଠି ଓମିକ୍ରନ ଭାଇରସ ସ୍ପ୍ରେଡ ହବ। ତେଣୁ ଏମିତି ନ ହଉ ପଞ୍ଚାୟତ ଇଲେକ୍ସନ ଯେମିତି ଆମେ ଆଗକୁ ଆଉ ଆଲୋଚନା କରିବାକୁ ନ ପଡୁ, ପଞ୍ଚାୟତ ଇଲେକ୍ସନ ପରେ ଓଡିଶା ଦେଖିଲା ତୃତୀୟ ଲହର। ତେଣୁ ସମସ୍ତଙ୍କୁ ଏବେଠୁ ସାବଧାନ ହେଇକି ରହିବାକୁ ପଡିବ ଏବଂ ଯଦି ଇଲେକ୍ସନ କଥା, ରାଲି କଥା, ଏଟା ସରକାର ଆଲୋଚନା କରିବେ, କିନ୍ତୁ ମୋର ସବୁବେଳ ପାଇଁ ସଜେସନ ହେବା ନିହାତି କଟକଣା କରିବା ଆବଶ୍ୟକ। ଏବଂ ଯଦି ହବ ଆମର ଓମିକ୍ରନ ଭୟ ଥିବା ପର୍ଯ୍ୟନ୍ତ, କାହିଁକିନା ଆମର ଯାହା ଆକଳନ ରହୁଛି, ଯଦି ଫେବୃଆରୀ କି ମାର୍ଚ୍ଚ ମାସ ବେଳକୁ ଲହରୀ ଆସେ, ପ୍ରାୟ 4ରୁ 6 ସପ୍ତାହ ଲହରୀ ରହିବ, ବେଶୀ ଦିନ ରହିବନି, ପୁଣି ଧୀରେ ଧୀରେ ଡାଉନୱାର୍ଡ ଟ୍ରେଣ୍ଡ ହେଇକି କମିଯିବ। ତେଣୁ ଆମକୁ ଯଦି ତାକୁ ପୋଷ୍ଟପୋନ କରିପାରିବା, ଘୁଞ୍ଚେଇ ପାରିବା, ନିହାତି ଭଲ କଥା।
ଡକ୍ଟର ଚୌଧୁରୀ, ଏଇଟା ସମ୍ଭବ କି ଯେ କୋଭିଡ ପ୍ରୋଟୋକଲ ସହିତ ନିର୍ବାଚନ କରିବା? ଏଇଟା ଗୋଟେ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ, ମାନେ ଅସମ୍ଭବ ଟାଇପର ନୁହେଁ?
ନିଶ୍ଚିନ୍ତ ଭାବରେ ବଡ ଚ୍ୟାଲେଞ୍ଜ ହବ। କୋଭିଡ କଟକଣା ସହିତ ଆପଣ ଯଦି କୌଣସି ଗୋଟେ ରାଜନୈତିକ ପ୍ରୋଗ୍ରାମ କରିବେ କିମ୍ବା ଇଲେକ୍ସନ ରାଲି ଯାହା ବି କରନ୍ତୁ, ସେଠି ମାନେ ଏମିତି ଗୋଟେ ଲୋକଙ୍କର ମାଇଣ୍ଡ ସେଟଅପ୍ ଥାଏ, ସାଇକୋଲୋଜି ଏମିତି ଥାଏ, ଲୋକ ସେଠି କୋଭିଡ ର ନିୟମ ମାନିବେ ନାହିଁ। ଆମେ ବି ଦ୍ୱିତୀୟ ଲହରୀ ସମୟରେ ବି ଏଇ ଜିନିଷ ଦେଖିଛେ।
ଯେ ଯୋଉଠି ଏସବୁ ସାମାଜିକ ରାଲି ହେଲା, ରାଜନୈତିକ ରାଲି, ଧାର୍ମିକ ଯୋଉଠି କ୍ଲୋଜ ଆଗ୍ରିଗେସନ ହେଲା, ତ ଏଇ ସବୁ ଲୋକମାନଙ୍କୁ ଯୋଉଠି କରାଯାଏ ସେଠି ଲୋକମାନେ ନିୟମ ମାନନ୍ତିନି। କେବେ ହେଲେ ଆପଣ ଯେତେବେଳେ ଗୋଟେ ରାଲି କରାଯିବ କିମ୍ବା ଇଲେକ୍ସନ କରାଯିବ, ଆପଣ କେବେ ହେଲେ ଲୋକଙ୍କୁ ଫୋର୍ସ କରିପାରିବେ ନାହିଁ କି ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ଯାହା ବି ହେଲେ ଗୋଟେ ଚ୍ୟାଲେଞ୍ଜ ବିଷୟ, ଆପଣ ସବୁ ଲୋକଙ୍କୁ ଜଗି ପାରିବେ ନାହିଁ। ତେଣୁ ଆମକୁ କଟକଣା ସହିତ କରିବା ତ ବହୁତ ଚ୍ୟାଲେଞ୍ଜ ହବ। ଚେଷ୍ଟା କରାଯାଉ, କଟକଣା ସହିତ କରାଯାଉ, କିନ୍ତୁ ପ୍ରଥମେ ଯଦି ଲୋକ ସେତିକି ସଚେତନ ହେଲେ, କିନ୍ତୁ ଆମେ ଦେଖୁଛେ ଆମ ଲୋକ ସଚେତନ ନାହାନ୍ତି। ତ ତାଙ୍କୁ ସଚେତନ କରିବା ପାଇଁ ଆମକୁ ଗୋଟେ କଠୋର ନିୟମ କରିବାକୁ ପଡିବ। ସଚେତନ ନହେଲେ ଆମେ ହଇରାଣ ହବା, ଏଇଟା ବାରମ୍ବାର କୁହାହଉଛି। ତେଣୁ କେତେ ଦୂର ହବ ଏଇଟା, କେତେ ଚ୍ୟାଲେଞ୍ଜ ଫେସ୍ କରିବେ, ନିହାତି ଭାବରେ ଗୋଟେ ବଡ ବିପଦ ଆଗକୁ ରହୁଛି। ସେ ସମୟରେ
ଡକ୍ଟର ଚୌଧୁରୀ, ଯୋଉ କୁହାଯାଏ ଯେ ଡକ୍ଟର ହେଉଛନ୍ତି ଦ୍ୱିତୀୟ ଭଗବାନ, ଏଥିରେ କିଛି ସନ୍ଦେହ ନାହିଁ। କାରଣ ଆମେ ଦେଖିଛେ ବିଗତ ଦୁଇ ଦୁଇଟି ୱେଭ୍ ଆମେ ସାମ୍ନା କରୁଛେ, ଆମେ ଦେଖିଛେ ସ୍ୱାସ୍ଥ୍ୟକର୍ମୀ କଥା କହୁଛୁ, ଡକ୍ଟରଙ୍କ କଥା କହୁଛୁ, ଆମେ ଦେଖିଛେ। ତେବେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବନି କିମ୍ବା ଆହ୍ୱାନ ରହିବନି ଉଭୟ ପ୍ରଶାସନ କଥା କୁହାଯାଉ ବା ଲୋକମାନଙ୍କ ପାଇଁ? କାରଣ ସେମାନେ ଯେତେ ସୁରକ୍ଷିତ ରହିବେ, ସେମାନେ ଯେତେ ନିୟମକୁ ମାନିବେ, ଯେତେ ନିଜକୁ ପ୍ରୋଟେକ୍ଟ କରିବେ, ସେତିକି ସ୍ୱାସ୍ଥ୍ୟ ବୀମା ଉପରେ ସେତିକି ହାଲକା ରହିବ, ନହେଲେ ସିଏ ମଧ୍ୟ ଗୋଟେ ପ୍ରେସର ପଡ଼ିବ। ଏ କଥାକୁ ଆପଣ କେମିତି ଦେଖିବେ?
ନିଶ୍ଚିତ ଭାବରେ ଏଇ ଯୋଉ କୋଭିଡ ର ସିରିୟସନେସ୍ କିମ୍ବା ଯୋଉ କୋଭିଡ ର ଯୋଉ ଆମେ କହୁଛେ ଲହରୀର ଭୟାବହ, ସେଇଟା ଡାକ୍ତର ମାନଙ୍କ ଛଡା କୌଣସି ସରକାର, ପ୍ରଶାସନ କି ସାଧାରଣ ଜନତା ବୁଝୁନାହାନ୍ତି କିମ୍ବା ସେମାନେ ତାର ଇମ୍ପୋର୍ଟାନ୍ସ ଫିଲ୍ କରିପାରୁନାହାନ୍ତି। ଆମେ ହିଁ ଫିଲ୍ କରୁଛୁ। ଏଇଥିପାଇଁ ଆମେ ଦେଖିଛୁ, ପ୍ରଥମ ଲହରୀ ଦେଖିଛୁ, ଦ୍ୱିତୀୟ ଲହରୀ ଦେଖିଛୁ, ୱାର୍ଡ ଯାଇଛୁ, ଆଇସିୟୁ ଦେଖିଛୁ, ଭେଣ୍ଟିଲେଟର ଦେଖିଛୁ, କୋଉ ଭଳିଆ ଲୋକମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଥାନ୍ତି, କେମିତି ମାନେ କେତେ ସିରିୟସ ହେଇଥାନ୍ତି। ସେ ଜିନିଷଟା ଯିଏ ନିଜେ ଆଖିରେ ନ ଦେଖିଛି ସେ କେବେ ହେଲେ କୋଭିଡ ର ଭୟାବହତା କେବେ ରିଏଲାଇଜ କରିପାରିବ ନାହିଁ। ଲୋକଙ୍କୁ କୋଉଠି ନା କୋଉଠି ଲାଗେ କି ହଁ, ଡାକ୍ତରମାନେ ଖାଲି ବାରମ୍ବାର କହୁଛନ୍ତି ନିୟମ ମାନିବାକୁ, ନିୟମ ମାନିବାକୁ, ନିୟମ ମାନିଲେ କଣ କମିଯିବ କୋଭିଡ? ନିୟମ ମାନିଲେ କୋଭିଡ କମିବ ନ କମିବ ସେଇଟା କଥା ନୁହେଁ। ଆପଣ ନିଜକୁ ସୁରକ୍ଷିତ ରଖିବେ, ପରିବାରକୁ ସୁରକ୍ଷିତ ରଖିବେ, ଆପଣ ସମାଜକୁ ସୁରକ୍ଷିତ ରଖିବେ। ଆମେ ଚାହୁଁଛୁ, ସମସ୍ତେ ଚାହୁଁଛନ୍ତି ଏମିତି ଆଉ ଦ୍ୱିତୀୟ ଲହରୀ ଭଳିଆ ଲହରୀ ନ ଆସୁ। ସେ ସମୟର ଦୁର୍ଦିନ ଦୁର୍ଦ୍ଦଶା ଅବସ୍ଥା ଯୋଉ ଆମେ ଦେଖିଛେ, କହିବା କଷ୍ଟକର। ଲୋକଙ୍କୁ ଭେଣ୍ଟିଲେଟର ଦରକାର ପଡୁଥିବ, ଏକ୍ମୋ ଦରକାର ପଡୁଥିବ, ଯୋଗାଡ଼ ହେଇପାରୁନଥିବ। 10ଟା ଭେଣ୍ଟିଲେଟର ଜାଗା ଥିବ, 20ଟା ଆଇସିୟୁ କେସ୍ ଆସି ପହଞ୍ଚିବେ। ସେ ସବୁ ସମୟରେ ଯୋଉ ଭଳିଆ, ମୁଁ ଖାଲି ଓଡିଶା କଥା କହିବିନି, ସାରା ଦେଶ ଯେମିତି ସଂଘର୍ଷ କରିଛି ଏବଂ କେତେ ମହାନ ମହାନ ବ୍ୟକ୍ତିତ୍ୱ ଲୋକ ପ୍ରାଣ ହରାଇଛନ୍ତି, ଏୟାରଲିଫ୍ଟ କରେଇଛେ, ବଡ ବଡ ଜାଗାକୁ ହସ୍ପିଟାଲ ଯାଇକି ବି ଫେଲିୟର ହେଇଛନ୍ତି। ତଥା ସେଇ ସିଚୁଏସନ ଆପଣ ଫିଲ୍ କରନ୍ତୁ। ଇଏ ଏମିତି ଗୋଟେ ଭାଇରସ ଯାହାର କିଛି ଡେଫିନାଇଟ ଟ୍ରିଟମେଣ୍ଟ ନାହିଁ। ଆମ ପାଖରେ ଯେପର୍ଯ୍ୟନ୍ତ ଡେଫିନାଇଟ ଟ୍ରିଟମେଣ୍ଟ ନ ଆସୁଛି, ସମସ୍ତେ, ସବୁ ଡାକ୍ତର ହୁଅନ୍ତୁ କି ସାଇଣ୍ଟିଷ୍ଟ ହୁଅନ୍ତୁ, କୋଉଠି ନା କୋଉଠି ସିରିୟସ କେସ୍ ଫେଲିୟର ମାରିବେ। ଏବଂ ଯେତେ ଲୋକଙ୍କୁ ବି ଆମେ ଦେଖିଛେ ସିରିୟସ ହେଇଛନ୍ତି, ଗୋଟେ ଇରିଭର୍ସିବଲ ଷ୍ଟେଜ ଗଲା ପରେ ସେମାନେ ଆଉ ବ୍ୟାକ୍ କରିନାହାନ୍ତି। ତେଣୁ ଆମ ପାଖରେ
ଡକ୍ଟର ଚୌଧୁରୀ, ଯେଉଁ କଥା କୁହାଯାଏ ଯେତେବେଳେ ସମସ୍ୟା ଆସିବ, ଯେତେବେଳେ ପ୍ରୋବ୍ଲେମ୍ ଥାଉ, ମନୁଷ୍ୟ ତାକୁ ସହଜେ ସମାଧାନ କରେ ଯଦି ସମୟ ସାପେକ୍ଷ। ତେବେ ଯେଉଁ ଭାଇରସ କ୍ଷେତ୍ରରେ ଦେଖିବା, ଇଏ ବି ମଣିଷ ପାଇଁ ଅଧିକ ଚ୍ୟାଲେଞ୍ଜ ନୁହେଁ ବା ମଣିଷ ସମାଜ ପାଇଁ ଅଧିକ ଚ୍ୟାଲେଞ୍ଜ ନୁହେଁ, ମାତ୍ର ଦରକାର ଟିକେ ନିଜର ଆୱାରନେସ୍ ଦରକାର।
ନିହାତି, ସେଇଥିପାଇଁ ଆମେ ବାରମ୍ବାର ମୁଁ କହୁଛି ଯେ ଯେପର୍ଯ୍ୟନ୍ତ ଆମ ପାଖରେ ଗୋଟେ କୋଭିଡ ଭାଇରସକୁ ମାରିବା ଲାଗି ମେଡିସିନ କିମ୍ବା ଅସ୍ତ୍ର ଆସିନି, ସେ ପର୍ଯ୍ୟନ୍ତ ଆମକୁ ସଜାଗ ହେଇ ରହିବାକୁ ପଡିବ। ଆମର ସାଇନ୍ସ ଏତେ ଡେଭଲପ କଲା ପରେ ବି, ଲାଟେଷ୍ଟ ରିସର୍ଚ୍ଚ ପରେ ବି, ଲାଟେଷ୍ଟ ଯୋଉ ଆମେ କୋଭିଡ ମେଡିସିନ ଆମେ ପାଇଛେ, ମୋଲନୁପିରାଭିର ହଉ, ପାକ୍ସଲୋଭିଡ ହଉ, ସେ ସବୁ କୋଭିଡ ଭାଇରସକୁ ମାରି ପାରୁନି। ସବୁ ଯାକ ହଉଛନ୍ତି ଭାଇରସ ଷ୍ଟାଟିକ, ଭାଇରସଟାକୁ ଅଟକେଇ ଦଉଛନ୍ତି କିନ୍ତୁ ମାରି ପାରୁନାହାନ୍ତି। ଯେପର୍ଯ୍ୟନ୍ତ ଆମ ପାଖରେ ଗୋଟେ ଭାଇରସାଇଡାଲ କି ଭାଇରସକୁ ମାରିଲା ଭଳିଆ ମେଡିସିନ ଆସିନି, ଆମ ପାଇଁ ସବୁଠୁ ମୂଳ ମନ୍ତ୍ର ହଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ମାନେ ଆମେ ପ୍ରିଭେନ୍ସନ ହବା।
ଡକ୍ଟର ଚୌଧୁରୀ, ସମୟ କମ୍ ରହିଛି, ଶେଷ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବି। କ'ଣ ଶେଷ ବାର୍ତ୍ତା କ'ଣ ରହିବ? ବାରମ୍ବାର ସଦାବେଳେ ପଚାରେ ଶେଷ ବାର୍ତ୍ତା କ'ଣ ରହିବ, ଆଜି ମଧ୍ୟ ପଚାରିବି, ଏଇ ସମାଜ ପାଇଁ କ'ଣ ଶେଷ ବାର୍ତ୍ତା ରହିବ, ଲୋକଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ସେଇ ବାର୍ତ୍ତା ହିଁ ଦେବି ଏବଂ ସେଇ କଥା ହିଁ ବାରମ୍ବାର କହି ଆସିବି। ଯେକୌଣସି ଭାଇରସ ଆସୁ, ଯେକୌଣସି ମ୍ୟୁଟେସନ ହଉଛି, ଯାହା ବି ଲହରୀ ଆସୁ, ଆମ ପାଇଁ ମୂଳ ଅସ୍ତ୍ର ହଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ଏବଂ ଆମର ଏଇ ଯୋଉ କୋଭିଡ ସହିତ ଯୋଉ ଗୋଟା ଲଢେଇ ଚାଲିଛି, ଯୁଦ୍ଧ ଚାଲିଛି, କେତେ ଦିନ ଚାଲିବ କହିବା କଷ୍ଟକର। ଏଇ ଯୁଦ୍ଧରେ ଆମ ପାଇଁ ଏବେ ମୂଳ ଅସ୍ତ୍ର ହଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସେଇ SMS formula ଏବଂ ଭ୍ୟାକ୍ସିନଟାକୁ ଆମେ ସବୁବେଳେ ପାଇଁ ରକ୍ଷା କବଚ ଭଳିଆ ପିନ୍ଧି ରହିବା।
ନିଶ୍ଚିତ ପକ୍ଷେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ସେ ଗୋଟିଏ ହିଁ ବର୍ତ୍ତମାନ ଯାହା ଫର୍ମୁଲା ରହିଛି ବା ଯେଉଁ ଗୋଟିଏ ମନ୍ତ୍ର ରହିଛି SMS, ଅର୍ଥାତ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା ଏବଂ ସାନିଟାଇଜ କରିବା, ତାହା ଦ୍ୱାରା କି ଆମେ କରୋନା ଭାଇରସକୁ ସଫଳ ମୁକାବିଲା କରିପାରିବା।